हिंदी प्रकाशन
ଆଜି ବଡ଼ ଆନନ୍ଦର କଥା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶା ଇତିହାସ ରଚନା କରିଥିଲେ, ତାକୁ ଆଜି ହିନ୍ଦୀ ଅନୁବାଦରେ
कितने सुखद संयोगों से जुड़ा। प्रकाशित हुई है जब देश
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଉନ୍ମୋଚନ କରୁଛନ୍ତି, ଉନ୍ମୋଚନ କଲେ, ତେଣୁକରି ଆମେ ଓଡ଼ିଶାବାସୀ ଆଜି ଗର୍ବିତ।
इसी साथ
ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ କୌଣସି ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ କିଛି କରିନଥିଲେ। ଆଜି ଅନେକ କାମ କରିଛନ୍ତି ଓଡ଼ିଶା ପାଇଁ। ଆଜି ଆଉ ଏ ଯେଉଁ ପବିତ୍ର ଅବସରରେ ଆମର ଓଡ଼ିଆ ଇତିହାସ, ଓଡ଼ିଶାର ଇତିହାସକୁ ହିନ୍ଦୀ ଅନୁବାଦ କରି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉନ୍ମୋଚନ କରିଛନ୍ତି।
आजादी की
ତେଣୁ ତାଙ୍କୁ ଆମ ନବରଙ୍ଗପୁର ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ଆମର ଯଶସ୍ୱୀ ପେଟ୍ରୋଲିୟମ ମନ୍ତ୍ରୀ, ତାଙ୍କରି ପ୍ରେରଣାରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ତେଣୁକରି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
की लड़ाई के
ଆନନ୍ଦର କଥା, ଉତ୍କଳ କେଶରୀ, ଓଡ଼ିଶାର ମହାନ ନାୟକ, ଓଡ଼ିଶା ସ୍ରଷ୍ଟାର ପୁରୋଧା ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବଜୀ ଯେଉଁ ଓଡ଼ିଶା ଇତିହାସର ପୁସ୍ତକ ଲେଖିଥିଲେ, ସେହି ପୁସ୍ତକ ଆଜି ହିନ୍ଦୀରେ ଅନୁବାଦ ହୋଇ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ କରକମଳରେ ଆଜି ଉନ୍ମୋଚନ ଲୋକାର୍ପଣ ହେଉଛି।
समाज के छुआछूत के उन्होंने मंदिर को भी
ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ଗୌରବ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ଲେଖା ହୋଇ ଆଜି ଉନ୍ମୋଚନ କରାହେଉଛି। ଆଉ ଆମେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ତରଫରୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ। ଏହି ମହାନ ନାୟକଙ୍କୁ ନ ଭୁଲି 100 ବା ଜୟନ୍ତୀ, 100 ବର୍ଷ ଜୟନ୍ତୀରେ ଆଜି ତାଙ୍କର ଯେଉଁ ଲିଖିତ, ସ୍ୱହସ୍ତ ଲିଖିତ ଓଡ଼ିଶା ଇତିହାସର ପୁସ୍ତକକୁ ଆଜି ଉନ୍ମୋଚନ କରିଛନ୍ତି।
ମଣ୍ଡପରେ ପ୍ରଧାନମନ୍ତ୍ରୀଙ୍କର ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ତାଙ୍କର ସଂସ୍କରଣ, ହିନ୍ଦୀ ସଂସ୍କରଣ ଓଡ଼ିଶା ଉପରେ ଇଏ କରିଥିଲେ, ବହି ଛପେଇଥିଲେ, ତାର ଓଡ଼ିଆ ହିନ୍ଦୀ ସଂସ୍କରଣ ଆଜି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆଜି ଉନ୍ମୋଚନ କଲେ ଏଇଟା। ଏ ବିଷୟରେ ଆଜି ଧର୍ମେନ୍ଦ୍ର ପ୍ରଧାନ, ଗ୍ୟାସ୍ ପେଟ୍ରୋଲିୟମ ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆଜି ନବରଙ୍ଗପୁର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ
दृष्टि
ଏଇଟା କୋଉଠି କାର୍ଯ୍ୟକ୍ରମ ହେଇଥିଲା କଣ?
ଏଇଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ନ୍ୟୁ ଦିଲ୍ଲୀରେ ଆପଣ ଆମ୍ବେଦକର ହଲରେ ହେଇଥିଲା ଏଇଟା। ସେଠୁ ଆମେ ଲାଇଭ୍ ଟେଲିକାଷ୍ଟ ସମସ୍ତେ ଦେଖିପାରିଲୁ ଏଠି। ସାଇକେଲ ସମସ୍ତେ ଦେଖିପାରିଲୁ ଏଇଟା।
महताब जी की।